ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରେ ପାଳିତ ହୋଇଯାଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କ 38ତମ ତିରୋଧାନ ଦିବସ।
1984 ମସିହା ଏଇ ଦିନ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ମହା ଦେଶ ପାଇଁ ଯେଉଁ ତ୍ୟାଗ ଥିଲା, ଆଜି ସେଇ ଦିନକୁ ଆଜି ହେଉଛି ବଳିଦାନ ଦିବସ। ଆଜି ଇନ୍ଦିରା ଗାନ୍ଧୀଙ୍କୁ ଆତତାୟୀମାନେ ଗୁଳି କରି ହତ୍ୟା କରିଥିଲେ। ତାହାର ସ୍ମୃତି ଉଦ୍ଦେଶ୍ୟରେ ଆଜି ପାଲଲହଡ଼ା ବ୍ଲକ କଂଗ୍ରେସ କମିଟି ଏ ଦିବସ ପାଳନ କରୁଛି। ସାରା ବିଶ୍ୱକୁ ତାଙ୍କର ଯେଉଁ ସଂହତି ଆଉ ଆଦର୍ଶ ଏପରି ଭାବରେ ଜାବୁଡ଼ି ରଖିଥିଲା ଯେ ଆଜି ସାରା ବିଶ୍ୱ ସଂହତି ଦିବସ ରୂପେ ପାଳନ କରୁଛି। ସେଇ ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ନୁହଁ, ସାରା ପୃଥିବୀର ଜଣେ ଶ୍ରେଷ୍ଠ ନେତ୍ରୀ ଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ପାଲଲହଡ଼ା ବ୍ଲକ କଂଗ୍ରେସ ଏ କାର୍ଯ୍ୟକ୍ରମ କରୁଛି।
1984 ମସିହା ଆଜିର ଦିନରେ ଆତତାୟୀଙ୍କ ଗୁଳି ମାଡ଼ରେ ପ୍ରାଣ ହରାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଜିର ଦିନକୁ ସାରା ଦେଶ ଜାତୀୟ ସଂହତି ଦିବସ ରୂପେ ପାଳନ କରୁଥିବା ବେଳେ ପାଲଲହଡ଼ା ବ୍ଲକରେ ବ୍ଲକ ସଭାପତି ଦୋଳଗୋବିନ୍ଦ ସାହୁଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ କର୍ମୀ ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ରଠାରେ ଥିବା ଇନ୍ଦିରା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶ ପାଇଁ କରିଥିବା ତ୍ୟାଗ ଓ ବଳିଦାନର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ କର୍ମୀ ଚିତ୍ତରଞ୍ଜନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ସତ୍ୟନାରାୟଣ ବୋଷ, ମିହିର କୁମାର ପାଲ, ଶ୍ରୀହରି ପାଣି, ସୁମନ ନାୟକ ଏବଂ ନୀଲୁ ରାଜହଂସ ଆଦି ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କର 38ତମ ଶ୍ରାଦ୍ଧ ଦିବସ ଅବସରରେ ପାଲଲହଡ଼ା ବ୍ଲକ କଂଗ୍ରେସ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜକୁ ଠିକ୍ 38 ବର୍ଷ ତଳେ ନିଜ ବ୍ୟକ୍ତିଗତ ଅଙ୍ଗରକ୍ଷୀଙ୍କର ଗୁଳିମାଡ଼ରେ ସେ ପ୍ରାଣ ବଳି ଦେଇଥିଲେ। ଏ ବର୍ବୋଚିତ ଆଚରଣରେ ନିନ୍ଦା କରିବା ସହିତ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।